ଯେଉଁମାନେ ସୋରୁମ୍ ଠାରୁ ଗାଡ଼ି ଲୋନ୍ କିମ୍ବା ଫାଇନାନ୍ସ କରିକି ଆଣୁଛନ୍ତି, 100ରୁ 80% ଲୋକ ସବୁବେଳେ ଗୋଟିଏ ଭୁଲ କରୁଛନ୍ତି। କ'ଣ ପାଇଁ ନା ତାଙ୍କୁ ନିୟମ ଜଣା ନାହିଁ। ଯଦି ଆପଣମାନେ ଗାଡ଼ିର ସବୁ କିସ୍ତି ଭରି ଦେଇ ସାରିଛନ୍ତି, ତଥାପି ଆର୍ସିରେ ଆପଣଙ୍କର ବ୍ୟାଙ୍କର ନାଁ ଅଛି, ତେବେ ଗାଡ଼ି ଆପଣଙ୍କର ନୁହଁ, ବ୍ୟାଙ୍କର। ତ ସେଥିପାଇଁ ଯେବେ ବି ଆପଣ ମାନେ ଗାଡ଼ିର ଲାଷ୍ଟ କିସ୍ତି ଭରୁଛନ୍ତି, ବ୍ୟାଙ୍କରୁ ଏନ୍ଓସି ନେଇଯାଆନ୍ତୁ, ତା ସହିତ ଫର୍ମ ନମ୍ବର 35 ବି ନେଇଯାଆନ୍ତୁ ଏବଂ ଆର୍ଟିଓ ଅଫିସକୁ ଯାଇକି ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଏନ୍ଓସି କପିକୁ ଲଗାଇ କରି ଗାଡ଼ି ନିଜର ନାଁକୁ ଟ୍ରାନ୍ସଫର କରାଇ ଦିଅନ୍ତୁ। ତା ସହିତ ଏନ୍ଓସିର ଆଉ ଗୋଟେ କପି ବାହାର କରି ଇନ୍ସୁରାନ୍ସ ବାଲାକୁ ଦେଇଦିଅନ୍ତୁ। ଏମିତି ନ କଲେ ଆପଣଙ୍କୁ ଇନ୍ସୁରାନ୍ସ କ୍ଲେମ୍ କେବେ ବି ମିଳିବନି। ତ ସେଥିପାଇଁ ଏଇ ଜିନିଷ ବହୁତ ଲୋକ ଜାଣିନାହାନ୍ତି, ଯାହାଦ୍ୱାରା ଏମିତି ଭୁଲ ବହୁତ ଲୋକ କରୁଛନ୍ତି ଏବଂ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ଅନୁରୋଧ କରୁଛି ଭାଇମାନେ, ଏଇ ଭିଡ଼ିଓଟାକୁ ଦେଖି ସାରିଲା ପରେ ସମସ୍ତେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଏଇ ମେସେଜଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର ଆଉ ସମସ୍ତେ ଜାଣିବା ନିହାତି ଦରକାର। ଯଦି ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ।